ଅଧର୍ମ ଉପରେ ଧର୍ମର ବିଜୟ ସ୍ୱରୂପ ଆଜି ସନ୍ଧ୍ୟାରେ ହେବ ରାବଣ ପୋଡ଼ି ଉତ୍ସବ। ଏଥିପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏବର୍ଷ ରାଜଧାନୀର 10ଟି ପୂଜା କମିଟିକୁ ଅନୁମତି ମିଳିଛି। ନହରକଣ୍ଟା, ଝାରପଡ଼ା, ବରମୁଣ୍ଡା, କୋରଡ଼କଣ୍ଟା, ବାଙ୍କୁଆଳ, ଗୋପାଳପୁର, କିଟ୍ ରୋଡ, ଚନ୍ଦକା କ୍ଲବ ପଡ଼ିଆ, ଶିମିଳିପାଟଣା ଦୋଳଯାତ୍ରା ପଡ଼ିଆ ଏବଂ କପିଳ ପ୍ରସାଦ ଫୁଟବଲ ଗ୍ରାଉଣ୍ଡରେ ରାବଣ ପୋଡ଼ି ଉତ୍ସବ ପାଇଁ ଅନୁମତି ମିଳିଛି। ଲୋକଙ୍କର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ରାବଣ ପୋଡ଼ି ପାଇଁ କିଛି ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ରାବଣ ପୋଡ଼ି ହେଉଥିବା ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥର ରାଜଧାନୀର 10ଟି ପୂଜା କମିଟିକୁ ରାବଣ ପୋଡ଼ି ପାଇଁ ଅନୁମତି ମିଳିଛି। ନହରକଣ୍ଟା, ଝାରପଡ଼ା, ବରମୁଣ୍ଡା, କୋରଡ଼କଣ୍ଟା, ବାଙ୍କୁଆଳ, ଗୋପାଳପୁର, କିଟ୍ ରୋଡ, ଚନ୍ଦକା କ୍ଲବ ପଡ଼ିଆ, ଶିମୁଳିପାଟଣା ଦୋଳଯାତ୍ରା ପଡ଼ିଆ ଏବଂ କପିଳ ପ୍ରସାଦ ଫୁଟବଲ ଗ୍ରାଉଣ୍ଡରେ ରାବଣ ପାଇଁ ଉତ୍ସବ ପାଇଁ ଅନୁମତି ମିଳିଛି। କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବୁ ଯେ କ'ଣ ସବୁ ଗାଇଡଲାଇନ୍ ରହିଛି, ଯେଉଁଠି ଯେଉଁଠି ରାବଣ ପୋଡ଼ି ପାଳନ କରାଯିବ। ଆସିଲା ରାବଣ ପୋଡ଼ି ପାଇଁ ଗାଇଡଲାଇନ୍। ରାବଣ ପୋଡ଼ି ପାଇଁ ଗାଇଡଲାଇନ୍ ଜାରି ହୋଇଛି। ରାବଣ ପୋଡ଼ି ହେଉଥିବା ସ୍ଥାନରେ ସୁରକ୍ଷାକୁ କଡ଼ାକଡ଼ି କରାଯିବ। ବାଣ ଫୁଟା ସ୍ଥାନରୁ 100 ମିଟର ଦୂରରେ ରହିବେ ଦର୍ଶକ, ଡିଷ୍ଟାନ୍ସ ରହିବ। ସ୍ୱୀକୃତି ମିଳିଥିଲେ ହିଁ ବାଣ ଫୁଟାଇ ପାରିବେ। 50 କିଲୋମିଟରରୁ ଅଧିକ ବେଗରେ ପବନ ବହୁଥିଲେ ବାଣ ଫୁଟା ହେବ ନାହିଁ। ବାଣ ଫୁଟାଇବା ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ଗାଇଡଲାଇନରେ ପରାମର୍ଶ ଦିଆଯାଇଛି। ପୂଜା ମଣ୍ଡପ କିମ୍ବା ଟେଣ୍ଟର 15 ମିଟର ଭିତରେ ବାଣ ଫୁଟାଇବା ମନା। ହସ୍ପିଟାଲ, ସ୍କୁଲ ଠାରୁ 250 ମିଟର ଭିତରେ ବାଣ ଫୁଟାଇବା ମନା। ବାଣ ଫୁଟା ସ୍ଥାନରେ ଇଲେକ୍ଟ୍ରିକ୍ ସରଞ୍ଜାମ ଲଗାଇବା ମନା। ଇଏ ହେଉଛି ରାବଣ ପୋଡ଼ି ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଏହି ଗାଇଡଲାଇନକୁ ପାଳନ କରି ଯେଉଁ ଯେଉଁ ସ୍ଥାନରେ ଅନୁମତି ମିଳିଛି, ସେଠି ରାବଣ ପୋଡ଼ି ପାଳନ କରାଯିବ।